ଭଉଣୀମାନେ ନମସ୍କାର। ମୁଇଁ ଟୁ ପିସ୍ କଟୋରି ବାଲା ବ୍ଲାଉଜଟେ ଶିଖାଲି, କିନ୍ତୁ ଭଲସେ ଶିଖେଇ ହେଲା କି ନି ବୋଲି ଭାବିଲି, ଆଉ ଫେର୍ ଥରେ ସେଟାକେ ରିପିଟ୍ କରିଦେମା ଯାଉଁ। କେନ୍ତା କରି କାଟିଲି, କେନୁ କେନ୍କେ କେତେ ନେଲି, ଇ ସବୁ ଭଲସେ ଟିକେ ବତେଇଦେମି ବୋଲିକରି ଫେର୍ ଗୋଟେ ଭିଡ଼ିଓ ବନାଲି ଏଇଟା। ଆଉ ଚାଲୁନ୍ ସେ ଜିନିଷଟା ଶିଖ୍ମା, ଏହାରେ ପୁରା ଭଲସେ ବୁଝିପାରିବେ ସେ ଜିନିଷକେ। ଆଉ ଟୁ ପିସ୍ କଟୋରି କେନ୍ତା କରି ବନା ହେସି ଯେ ଆପଣମାନେ ଶିଖିବେ। ଟୁ ପିସ୍ କଟୋରି ବାଲା ବ୍ଲାଉଜକେ ମୁଇଁ ଆଉ ଥରେ ଭଲସେ ଦେଖେଇ ଦଉଛେଁ, କେନ୍ତା କରି ଏଇଟା ତିଆରି ହେସି ଯେ, ସେଥି ଭଲସେ ହେଇଥିବା ନାଇଁ ହେଇଥିବା, ସେଥିଲାଗି ଆଉ ଥରେ ମୁଇଁ ଏଇଟା କରିଦଉଛେଁ। ଏଇଟା ହେଲା 36 ସାଇଜର ଗୋଟେ ବ୍ଲାଉଜ। 36ର ଚାରି ଭାଗର ଭାଗେ ହେଲା 9। 9ରେ ମୁଇଁ 2 ଇଞ୍ଚ ମିଶେଇ କରି ତାର ଚଉଡ଼ାଟା ନେଇଛେଁ। ଦେଖୁନ୍, ବେଲେ 11। ଆଉ ଏଇଟା 11 ଇଞ୍ଚର, ଆଉ ଇତାର ଲମ୍ବା ଆମେ ନେଇଛୁଁ 15। ବେଲେ ଇନୁ ଇନକେ 11 ନିଆ ହେଇଛେ। ଏଇଟା ଦେଖୁନ୍, ଚିହ୍ନା ଦେଇ ଦେଇଛେ। ଏଇଟା 4 ଫୁଟିଆ ପେପରକେ ପହେଲା କରାହେଇଛେ। ଆଉ ଦେଖୁନ୍, ଗଳାଟା ନେଲି ଇନୁ ଇନକେ 2.5 ଇଞ୍ଚ, ଆଉ ତାପରେ ଇନୁ ଇନକେ 6 ନିଆ ହେଲା, ଆଉ ଏଇଟା ଗୁଲେଇ କରି କରି କଟା ହେଲା। ଇନୁ ପେପରଟା ଅଲଗା ହେଲା। ଇ ପେପରଟା ଇନ ଥିଲା, ଦେଖୁନ୍, ଏଇଟା କାଟି କରି ବାହାର କରାହେଇଛେ। ଇନୁ ଇନକେ କାନ୍ଧ ନିଆ ହେଇଛେ 6। 6ରେ ଏନ୍ତା ଗୋଟେ ଚିହ୍ନାଟେ ଦିଆହେଲା। ଇନୁ ଇନକେ ବି 6। ଆଉ ମଝିରେ ମଝିରେ ବିନ୍ଦୁଟେ ଦେଇକରି ଏଇଟା ଦେଖୁନ୍, ଏନ୍ତା ଏଇଟା ଥିଲା, ଏଇଟା ମଝିରେ ବିନ୍ଦୁଟେ ଦିଆହେଲା, ପୁରା ଦୁଇ ଭାଗ କରି କରି ଏ ରେଖାରେ। ଅଧା ଇଞ୍ଚ ଭିତରେ ଗୋଟେ ଏନ୍ତା ନିଆହେବା, ଆଉ ଇ ରେଖାଟା ଇନୁ ଇନକେ 1 ଇଞ୍ଚ ନେଇକରି ଏଇଟା ଅଙ୍କନ କରାହେବା। ଆଉ ଇନର ପେପରଟା ଅଲଗା ହେଇଛେ କାଟି କରି। ଏବେ ଦେଖୁନ୍, ଇନ ପେପର ଥିଲା, ଏଇଟା ଅଲଗା ହେଇଛେ। ଆଉ ଇ ଜାଗାକେ, ଇନୁ ଇ ଜାଗାକେ 5ରେ ଗୋଟେ ଚିହ୍ନ ଦିଆହେଲା। ତାପରେ ଗଳାର ଇନୁ ଇନକେ 2.5ରେ ଗୋଟେ ଚିହ୍ନ ଦିଆହେଲା। ତାପରେ ଇ ଜାଗାରୁ ଇ ଜାଗାକେ 3 ଇଞ୍ଚରେ ଗୋଟେ ଚିହ୍ନ ଦିଆହେଲା। ଆଉ ସେ ଜାଗାରୁ ଏନ୍ତା କରି ଇ ଜାଗାରେ ଫେର 6, ଇନୁ ଇନକେ 6। ତାପରେ ଏଇଟା ଏନ୍ତା ଗୋଲ କରି ଦିଆହେଲା। ଗୋଲ କରି ଇନୁ ତ ଇନ 5ରେ ଦେଇଥିଲା, ସେ 5ରେ ଗୋଟେ ଚିହ୍ନ, ଇନୁ ଇନକେ କେତେ ହଉଛେ ଦେଖି ଦେଇକରି, ତାପରେ ଇନୁ ଇ ଜାଗାକେ 1 ଇଞ୍ଚ କମ୍ କରି କରି ଇ ପଟିଟା କରାହେଲା। ଦିଆ ହେଇକରି ଏଇଟା ଯେନ୍ ଗୁଲେଇ କରାହେଲା, ଇ ପିସ୍ଟା ସେ ଜାଗାରୁ ବାହାରିଲା, ଇ ପିସ୍ଟା ବାହାରିଗଲା। ଇ ପିସ୍କେ ଏବେ ସମାନ ଦୁଇ ଭାଗ କରି କରି ଇ ଜାଗାରୁ ସମାନ ଦୁଇ ଭାଗ କରାହେଲା ଆଉ କାଟି ଦିଆଗଲା ଇ ପିସ୍। ଇ ପିସ୍ କାଟି କରି ଇତାରୁ ଫେର ବଡ଼ କରି କରାହେଲା ଆଉ ଦୁଇଟା ପିସ୍ ଇଟାକେ ବସେଇ କରି। ଇ ପିସ୍ଟା ତ ବାହାରିଗଲା, ଏଇଟା କାମ ଦେଲା। ଏଇଟା ବି ଇ ପଟି ଯେନ୍ କରାହେଲା, ଇ ପଟି ଏଇଟା ସେଥିର୍ ପିସ୍ ବାହାରିଲା। ତାପରେ ଇ ପିସ୍ଟା ଯେନ୍ ଇନୁ ବାହାରିଥିଲା, ଇ ପିସ୍କେ ବସେଇ କରି ଦେଖୁନ୍ କେନ୍ତା କରି ବଡ଼ କରି କରିଛି। ଏଇଟା ଫେର୍ ଥରେ ଥରେ ମତେ ବୁଝେଇ ଦେବାକେ ପଡ଼ଲା, କେଁଥିଲେ ଭଲସେ ଯଦି ନାଇଁ ଶିଖି ପାରିଥିବେ ବେଲେ ମତେ ସଭେ ଗାଲି ଦେବେ ବୋଲି ଭାବି। ଦେଖୁନ୍, ଇନୁ ଇନକେ ଅଧା ଇଞ୍ଚ ବଢ଼ା ହେଲା, ଇନୁ ଇନକେ ଅଧା ଇଞ୍ଚ ବଢ଼ା ହେଲା। ଆଉ ଦେଖୁନ୍ କେନ୍ତା କରି ବଢ଼ା ହେଲା, ଇନୁ କରିଦଉଛି।
ଏଇଟା ଯେନ୍ତା ଅଛେ ସେହି ଜାଗାରେ ଚିହ୍ନ ଦେଇକରି ଇନୁ ଇନକେ ଅଧା ଇଞ୍ଚ ବଢ଼ା ହେଲା, ଇନୁ ଇନକେ ଅଧା ଇଞ୍ଚ ବଢ଼ା ହେଲା। ଆଉ ଏଇଟା ଦେଖୁନ୍, ଏନ୍ତା ଗୁଲେଇ କରାହେଲା। ଇନୁ ଇନକେ ଅଧା ଇଞ୍ଚ ବଢ଼ା ହେଲା, ଆଉ ଇ ଜାଗାକେ ଫେର ବଢ଼ା ହେଲା। ଆଉ ଇ ଦୁଇଥିର ମଝି ତଲକେ 1 ଇଞ୍ଚ ବଢ଼ା ହେଲା। ଆଉ ଏଇଟା ଏନ୍ତା କରି ଟିକେ ଗୋଲ କରି ଦିଆ ହେଲା। କରି ଇ ପିସ୍କେ ଆନବାର୍କେ ପଡ଼ଲା, ଇ ପିସ୍କେ। ତାପରେ ଗୁଟେ ପିସ୍ କେନ ଆମେ ବଢ଼ାଲା, ଟୁ ପିସ୍ ପରେ ସେଥିର୍ଲାଗି ଫେର୍ ଗୁଟେ ଛୋଟଟେ ପିସ୍ ଥିଲା ଏଇଟା। ଦେଖୁନ୍, ଏଇଟା ଫେର୍ ଆଉ ଗୋଟେ ଛୋଟ ପିସ୍ ଥିଲା, ଏଇଟା ଦୁଇ ଭାଗ କରି କଟା ହେଇଛେ। ଇ ପିସ୍ କେ ଫେର୍ କେନ୍ତା କରି ବଢ଼ାଲି ଦେଖୁନ୍। ଏଇଟା ସେ ବଢ଼ାଲା ଜାଗାର ପିସ୍ଟା ଏଇଟା ବଢ଼େଇ କରି ପିସ୍ଟେ କରାହେଲା। ତାପରେ 2 ନମ୍ବର ପିସ୍ ଦେଖୁନ୍, 2 ନମ୍ବର ପିସ୍ କେ ଫେର୍ ଅଲଗା ଜାଗାନ ମୁଇଁ ଚିତ୍ର କରିକରି ଦେଖେଇ ଦଉଛେ। ଏଇଟା କେନ୍ତା କରି ବଢ଼ା ହେଲା ଯେ। ଏଇଟା ବି ଦେଖୁନ୍, ଇ ଜାଗାକେ ଅଧା ଇଞ୍ଚ ବଢ଼ା ହେଲା, ବଢ଼ା ନାହିଁ, ଏଇଟା ବଢ଼ା ନାଇଁ ଯାଏ। ଇ ଜାଗାକେ ଫେର୍ ଅଧା ଇଞ୍ଚ ବଢ଼ା ହେଲା। ଦେଖୁନ୍, ଏଇଟା ବି ଟିକେ ବଢ଼ା ହେବା, ସିଲେଇରେ ଯେନ୍ ଯିବା। ଏଇଟା ଛାଟେ ଆସିଗଲା ଇ ମଝା ମଝା ତକ୍, ଆଉ ତାପରେ ଯାଇକରି ଇ ଜାଗାରେ ଲାଗିଯିବା, ଏଇ ଜାଗାରେ ଲାଗିଯିବା ଏଇଟା। ଦେଖୁନ୍, ସେ ବଢ଼ାଲା ପିସ୍ଟା କେନ୍ଟା, ଏଇଟା ବଢ଼ାଲା ପିସ୍ ଦେଖୁନ୍, ଏ ବଢ଼ାଲା ପିସ୍ଟା ଏଇଟା ବଢ଼ଲା ବୋଇଲେ ଏଇଟା ଫେର୍ କାଣା କରାହେବା? ଇଆଡ଼କେ ଏଇଟା ଅଛେ, ଇନ ପଟି ଲାଗ୍ବା, ଆଉ ଇ ଜାଗା ଆଉ ଇ ଜାଗା ମିଶବା। ଇନ ଗୋଟେ ଇ ଜାଗାରେ ପ୍ଲିଟ୍ ପଡ଼ବା, ଇ ଜାଗାରେ ପ୍ଲିଟ୍ ପଡ଼ବା। ଏଇଟା ଦେଖୁନ୍, ଏନ୍ତା କରି ଏଇଟା ସିଲେଇ ହେଇଯିବା। ଇ ପିସ୍ ଏନ୍ତା କରି ସିଲେଇ ହେଇଯିବା। ଏଇଟା ସିଲେଇ ହେବା, ଆଉ ଇ ପିସ୍ଟା ଇନ ଜଏଣ୍ଟ ହେବା। ସିଲେଇ କଲା ବେଲେ ଇ ପିସ୍ କେ ଇନକେ ଆନିବେ। ସବୁଥିରେ ଦୁଇ ଦୁଇ ପିସ୍ ବାହାରିଥିବା। ଆଉ ଇ ପଟିଟା, ଏଇଟା ଯେତେବେଲେ ପ୍ଲିଟ୍ ପଡ଼ିଯିବା, ଇନ ସିଲେଇ ହେଇଯିବା, ଇ ପଟି ସାଙ୍ଗେ ଏଟା ସମାନ ହେଇଯିବା। ଇହାଦେ ଦେଖୁନ୍, ଏଟା ବଡ଼ ହେଇଯାଉଛି, ଏଇଟା ବଡ଼ ହେଇକରି ବଳି ଯାଉଛି, କିନ୍ତୁ ଏଇଟା ଏଥିର ସାଙ୍ଗେ ସମାନ ହେଇଯିବା। ଏନ୍ତା ତାର ମାନେ ଏଇଟା ଗୁଟେ ପ୍ରସ୍ତ ଏ, କିନ୍ତୁ ଏଟାକେ ବସେଇ କରି ଆମେ ଦୁଇ ପ୍ରସ୍ତ କପଡ଼ା ଉପରେ ଏଟାକେ ବସେଇ ବସେଇ କରି ଆମେ ବ୍ଲାଉଜଟା ବାହାର କର୍ମା। ଆଉ ମୁଇଁ ବାହାର କରି ସାରିଲିନ, ମୁଇଁ ସେଟା ଦେଖେଇ ଦଉଛେ। ଦେଖୁନ୍, ଏଇଟା ସବୁ ମୁଇଁ କାଟି ସାରିଲିନ, ଆଉ ଇହାଦେ ଏଇଟା କେନ୍ତା କେନ୍ତା କରି କାଟିଲି ବତେଇ ଦଉଛେ। ଦେଖୁନ୍, ଇଟାକେ ବସେଇ କରି ଇ କପଡ଼ାକେ ଆନଲି ଇଟା। ହଁ, ଏଟାକେ ଫେର ବସେଇ କରି ଦେଖୁନ୍, ଇ କପଡ଼ାକେ ଆନଲି। ଏଇଟା ସବୁ ଦୁଇ ଦୁଇ ପ୍ରସ୍ତ ଅଛି, ସବୁ କପଡ଼ା ଦେଖୁନ୍, ଏଇଟା ଦୁଇ ଦୁଇ ପ୍ରସ୍ତ ଅଛି, ଗୁଟେ ଗୁଟେ ପ୍ରସ୍ତ ନୁହେଁସି। ପେପର ବସେଇ କରି ଇ କପଡ଼ାକେ ଆନଲି କାଟି କରି। ଏଇ ଦେଖୁନ୍, ଏଇଟା ହଉଛେ ତଲର ପଟି। ଇ ପଟି ବସେଇ କରି ଫେର ଏଇଟା ଆନଲି। ଆଉ ଦେଖୁନ୍, ଏଇଟା ବି ଏଇଟା ବ୍ଲାଉଜ ତିଆରି ହେଇଯିବା। ଦେଖୁନ୍, ଏଇଟା ବଡ଼ ଦିଶୁଛେ, କିନ୍ତୁ ସିଲେଇ କଲା ବେଲେ ଏଇଟା ଏଥିର ସାଙ୍ଗେ ମେକଅପ୍ ହେଇଯିବା। ଏଇଟା ଇନ ପଟି ବସବା ଏଇଟା, ଆଉ ଏଇଟା ବ୍ଲାଉଜଟା ତିଆରି ହେଲା। ଆଉ ଭଲସେ ଏଇଟା ବତେଇଦେଲି। ତାପରେ ସିଲେଇରେ ବି କହିଦେମା, ଏଇଟା କେନ୍ତା କେନ୍ତା ସିଲେଇ କରମି। ପଛ ପଟର କପଡ଼ା ବି ଏବେ କାଟିକରି ରଖିଲିନ। ଏବେ ଦେଖୁନ୍, ଏଇଟା ଗଳାଟା କାଣା ଡିଜାଇନ କରମି ନୁହେଁ ଭାବିପାରେ, ସେଥିର୍ଲାଗି ଗଳା ନୁହେଁ କାଟେ। ଏଟା ପଛ ପଟଟା ବି କାଟିକରି ଏଇଟା ରଖି ସାରିଲି। ଦେଖୁନ୍, ଏଇ କଟୋରୀଟା ଏଇ ହିସାବେ ଆପଣମାନେ କାଟିବେ।
ଏକ ପିସ୍ କଟୋରୀ ଥରେ ମୁଇଁ ଶିଖେଇଥିଲି, ଆହୁରି ଶିଖାମା। ଆଉ ଏଇଟା ଟୁ ପିସ୍ କଟୋରୀ ହିସାବେ କରିବେ। ଏଇଟା ଫେର୍ ଥରେ ମୁଇଁ ବତେଇଦେଲି ସମ୍ବଲପୁରୀ ଭାଷାରେ। ଆଉ ଟୁ ପିସ୍ କଟୋରୀ କେନୁ କେତେ ନିଆ ହେସି ତ ଜାନଲେ। ଏଇଟା କାଟବା ମୁଇଁ ବତେଇଦେଲି, ପାରୁ ପର୍ଯ୍ୟନ୍ତ ଯାହା ଜାଣିଲି ବତେଇ ଦେଇଛେଁ। ମୁଇଁ ତ ସବୁବେଳେ ସିଲେଇ କରୁଛେଁ। ଏଇଟା ସରିଲା, କାଟବାଟା ସରିଗଲା। ହାତ ବି କାଟିକି ରଖିଛେଁ। ଏଇଟା ହାତ, ଏଇଟା ବି ଦୁଇ ପିସ୍ ବାଲା ହାତ ଏ। ଦେଖୁନ୍, ହାତ କାଟିଲେ ସେ ଆଡ଼କେ ଟିକେ ଉଚ୍ଚା ରହେସି, ପଛ ପଟେ ଯେନ୍ କପଡ଼ା ରହବା, ଆଗ ସାଇଡ୍ରେ ଯେନ୍ କପଡ଼ା ରହବା, ଏଇଟା ଟିକେ ତଲ୍ ରହେସି। ଯା ହାତ ବି କାଟିକରି ରଖିଲିନ। ଏଥର ବନାବା ଷ୍ଟାର୍ଟ କରବାର କଥା। ଏଟାକେ ବନେଇଦେମା, ବନେଇକରି ବି ଦେଖେଇଦେମା। ହଁ, ଏଥର ରହିଲି, ଆର ଭିଡ଼ିଓରେ ଫେର୍ ସବୁ କହିବି।